ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଢିପାମାଳ ରାସ୍ତା ବିବାଦକୁ ନେଇ ଗତକାଲି 17 ଖଣ୍ଡ ମୌଜାର ଗ୍ରାମବାସୀ ଏକାଠି ହୋଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଆଜି ଗୁଡୁପାଙ୍ଗି ଗ୍ରାମର ଗ୍ରାମବାସୀମାନେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ଦୋହରାଇଥିବା ଜଣାପଡ଼ିଛି। ଜଙ୍ଗଲରେ ନୂତନ ରାସ୍ତା ନିର୍ମାଣ ଫଳରେ ଜଙ୍ଗଲ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ମାନବ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବା ନେଇ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବଳଭଦ୍ରପୁର ଢିପାମାଳ ରାସ୍ତା ବିବାଦ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି, ଘଟଣା ସେତିକି ଜଟିଳ ହେଉଛି। ଗତ 4 ମାସ ଧରି ଗୁଡୁପାଙ୍ଗି ଗ୍ରାମର ମୁଖ୍ୟ ରାସ୍ତା ସମେତ ବଳଭଦ୍ରପୁରଠାରୁ ଗୁଡୁପାଙ୍ଗି ଏବଂ ଢିପାମାଳଠାରୁ ଗୁଡୁପାଙ୍ଗି ରାସ୍ତାକୁ 17 ଖଣ୍ଡ ମୌଜାର ଗ୍ରାମବାସୀ ଗଛ ଡାଳ ଓ କାଚ ପକାଇ ଅବରୋଧ କରି ରଖିଥିବା ବେଳେ ଗ୍ରାମ ପୋଖରୀ ହୁଡ଼ା ଦେଇ ଯାଇଥିବା ମାଟି ରାସ୍ତା ଦେଇ ଗୁଡୁପାଙ୍ଗି ଗ୍ରାମର ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି। ଏପରି ପରିସ୍ଥିତିରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଡ୍ରେସ୍ ଗାଡ଼ି ଫେରିଯାଇଥିଲା। ଗୁଡୁପାଙ୍ଗି ଗ୍ରାମବାସୀଙ୍କ କହିବା ମୁତାବକ, ଆଜକୁ ପ୍ରାୟ 40 ବର୍ଷ ଧରି ଗୁଡୁପାଙ୍ଗି ଗ୍ରାମ ସହିତ 18ଟି ପଞ୍ଚାୟତର ସଭ୍ୟମାନଙ୍କୁ ନେଇ ଗୁଡୁପାଙ୍ଗି ଗ୍ରାମର ଜଙ୍ଗଲ ତଥା ଗତୀଶ୍ୱର ମହାଦେବ ଜଙ୍ଗଲ ସୁରକ୍ଷା କମିଟି ଉକ୍ତ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛି। ତେବେ ଗୋଟିଏ ପଟରେ ଗୁଡୁପାଙ୍ଗି ଗ୍ରାମର ଗ୍ରାମବାସୀମାନେ ଜଙ୍ଗଲ ଥିବା ମୂଲ୍ୟବାନ ଗଛ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା କଥା ଦୋହରାଇ ଆସୁଥିବା ବେଳେ ଅନ୍ୟପକ୍ଷରେ ରାସ୍ତା କାର୍ଯ୍ୟ ଦୀର୍ଘ ତ୍ୱରାନ୍ୱିତ କରିବା ପାଇଁ 17 ଖଣ୍ଡ ମୌଜାର ଗ୍ରାମବାସୀମାନେ ନିଜ ଦାବି ରଖିଛନ୍ତି। ଏହି ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ଅଭିଯୋଗ କରି ଗୁଡୁପାଙ୍ଗି ଗ୍ରାମରେ ଜଣେ ବ୍ୟକ୍ତି କିଛି ଦିନ ତଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ମାମଲା ଦାୟର କରିଥିବା ପରେ ଘଟଣାଟି ଆହୁରି ଜଟିଳ ରୂପ ଧାରଣ କରିଥିଲା। ଏନ୍ଜିଟି ମାମଲାର ସମାଧାନ ହେବା ପରେ ରାସ୍ତା ନିର୍ମାଣ କଥା ଆଲୋଚନା କରାଯିବା ନେଇ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଗୋଟିଏ ପକ୍ଷରେ ବଳଭଦ୍ରପୁରଠାରୁ ଢିପାମାଳ ପର୍ଯ୍ୟନ୍ତ କୌଣସି ଗ୍ରାମକୁ ସଂଯୋଗ ନକରି ରାସ୍ତା କାର୍ଯ୍ୟ ନିର୍ମାଣ କରି ସମାଧାନ କରିବା ପାଇଁ 17 ଖଣ୍ଡ ଗ୍ରାମବାସୀଙ୍କ ପକ୍ଷରୁ ମତ ଦିଆଯାଇଥିବା ବେଳେ ଅନ୍ୟପକ୍ଷରେ ସରକାରଙ୍କ ଦ୍ୱାରା ଅର୍ଦ୍ଧନିର୍ମିତ ହୋଇଥିବା ବଳଭଦ୍ରପୁରଠାରୁ ଢିପାମାଳ ଭାୟା ଗୁଡୁପାଙ୍ଗି ଦେଇ ରାସ୍ତା କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ସମାଧାନ କରିବା ପାଇଁ ଗୁଡୁପାଙ୍ଗି ଗ୍ରାମବାସୀମାନେ କହିଛନ୍ତି। ତେବେ ବହୁଦିନ ଧରି ଲାଗି ରହିଥିବା ବିବାଦର ଅନ୍ତ କେବେ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ହେଉଛି ସନ୍ତ, ଗାଁ ହେଉଛି ଗୁଡ଼ୁପାଙ୍ଗି। କଥା ହେଉଛି, ଆମର ବର୍ତ୍ତମାନ ଗୋଟେ ଆମ ଗାଁଟା, ଗାଁ ନାଁରେ ଗୋଟେ ଦୁର୍ନାମ ଦିଆଚାଲିଛି। କ'ଣ ଦୁର୍ନାମ ଦିଆଚାଲିଛି ନା, ରାସ୍ତା ଗୁଡ଼ୁପାଙ୍ଗି ଅବରୋଧ କରୁଛି ଆଉ ମାନେ ଆମ ପ୍ରତିପକ୍ଷ ଗାଁକୁ ଭୟଭୀତ କରି ରଖିଛି। ପ୍ରକୃତ ପକ୍ଷେ ସେୟା ନୁହେଁ। କୌଣସି ଗାଁ ସହିତ ଆମର କଳହ କରିବାର ଉଦ୍ଦେଶ୍ୟ ନାହିଁ କି କୌଣସି ଗାଁ ସହିତ ଆମେ ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାସ୍ତା, ଯେଉଁ ରାସ୍ତା ବର୍ତ୍ତମାନ 70% ହେଇସାରିଛି, ସେଇ ରାସ୍ତାଟାକୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଉ 30% କରାଯାଉ। 30% କାମ କରାଯାଇ ସେଇ ରାସ୍ତାରେ ଲୋକ ସମ୍ପୂର୍ଣ୍ଣ ଯିବା ଆସିବା କରନ୍ତୁ। ତା ସହିତ ଆଦିବାସୀ ଭାଇମାନଙ୍କ ସହିତ ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ହେଉ, ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେଉଁ ଜଙ୍ଗଲଟା ବର୍ତ୍ତମାନ ସେମାନେ ପ୍ରତିପକ୍ଷ କ୍ଷତି କରିବାକୁ ଚାହୁଁଛନ୍ତି, କାରଣ ପ୍ରତିପକ୍ଷ ତ ସମସ୍ତେ କ୍ଷତି କରିବାକୁ ଚାହୁଁନାହାନ୍ତି। କିଛି ବ୍ୟକ୍ତି ସେମାନଙ୍କୁ ଉସ୍କାଇକି ଯେଉଁମାନଙ୍କର ସ୍ୱାର୍ଥ ହାନି ଘଟୁଛି, ସେମାନେ ଚାହୁଁଛନ୍ତି କ୍ଷତି କରିବା ପାଇଁ। ଆମେ ଚାହୁଁଛୁ ଜଙ୍ଗଲଟା କେମିତି ବଞ୍ଚିକି ରହୁ, ଜଙ୍ଗଲଟା ସୁରକ୍ଷା ହେଉ। ସରକାରଙ୍କ ଦ୍ୱାରା ଆଉ ଡିଏଫ୍ଓଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ନିମନ୍ତେ ଯେତିକି ଉପାୟ ଅଛି, ଯାହା ବି ଉପାୟ ଅଛି, ସେୟା ବି ସେଙ୍କ ଦ୍ୱାରା ପ୍ରୟାସ କରାଯାଉ। ଦ୍ୱିତୀୟତଃ ହେଉଛି, ଏଇ କେସ୍ ବର୍ତ୍ତମାନ ଆମର ଏନ୍ଜିଟି ମାଧ୍ୟମରେ ଯାଇଛି। ଏନ୍ଜିଟି ବି ସମ୍ପୂର୍ଣ୍ଣ ଆଙ୍କ ପାଖକୁ ନୋଟିସ୍ ଦେଇଦେଇଛି। କାହା ପାଖକୁ? ଆମର କଲେକ୍ଟର ପାଖକୁ ନୋଟିସ୍ ଦେଇଦେଇଛି। ନୋଟିସ୍ ଦେଲା ପରେ ନୋଟିସ୍ର ପ୍ରତି ଉତ୍ତର କଲେକ୍ଟର କ'ଣ ଦେଇଛନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ଜଙ୍ଗଲଟାକୁ ସୁରକ୍ଷା ଦିଆଯାଉ। ଦୀର୍ଘ 6 ମାସ ହେଲା ଆମର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ହେତୁ ଆମର ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଚଳଣି, ତା ସହିତ ଖାଦ୍ୟ, ଏମିତିକି ମାନବ ଅଧିକାରରୁ ଆମର କ୍ଷୁଣ୍ଣ ହେଉଛି। ଏହାର କେମିତି ସୁବିଧା ସୁଯୋଗ ଦିଆଯିବ, ଆପଣଙ୍କ ମାଧ୍ୟମରେ ଆପଣ ଆମର ଦୁଃଖ ଜଣାଉଛୁ। କେମିତି ଏହାର ସୁବିଧା ସୁଯୋଗ ଆମକୁ ଆମେ ସମ୍ପୂର୍ଣ୍ଣ ପାଇବୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ, ସେଇ ହିସାବରେ ଆମେ ବର୍ତ୍ତମାନ ଆପଣଙ୍କୁ ଆମର ଦୁଃଖ ଜଣାଉଛୁ।
ଗ୍ରାମ ଗୁଡ଼ୁପାଙ୍ଗି, ପୋଷ୍ଟ ମାଳିସାହି, ବ୍ଲକ ନୂଆଗାଁ, ଜିଲ୍ଲା ନୟାଗଡ଼। ମୋ ନାଁ ଦାଶରଥୀ ସ୍ୱାଇଁ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2017 ମସିହାରୁ 17 ଖଣ୍ଡି ଗାଁ ୱିଥ୍ ତା ସହିତ ଗୁଡ଼ୁପାଙ୍ଗି ଗ୍ରାମବାସୀ ଆମର ବିବାଦ ଗୋଟେ ଚାଲି ରହିଛି, ଯେଉଁ ବିବାଦ ହିଁ।
2017 ମସିହାରୁ ଏ ସଂଘର୍ଷ ଜାରି ରହିଛି। ସତ ଧର୍ମ ପଛରେ ଗୁଡ଼ୁପାଙ୍ଗି ଆଜିକି 5 ବର୍ଷ ହେଲା ଆଗେଇ ଚାଲିଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ 4 କୋଟି 75 ଲକ୍ଷ ଟଙ୍କା ସେ ବଳଭଦ୍ରପୁର ଠାରୁ ଢିପାମାଳ ସାଙ୍କସନ୍ ହୋଇଥିଲା। ସେହି ରାସ୍ତାରେ ଗ୍ରାମ୍ୟ ଜଙ୍ଗଲ ଥିବାରୁ ତାକୁ ଡାଇଭର୍ଟ ହେଇ ବଳଭଦ୍ରପୁର ଭାୟା ଗୁଡ଼ୁପାଙ୍ଗି ଢିପାମାଳରେ ପହଞ୍ଚିଲା। ପହଞ୍ଚିବା ପରେ 70% କାମ ସରିଗଲାଣି। ତା ସହିତ ସେମାନେ ରାସ୍ତା କାମ କରିବାକୁ ଆମକୁ ଦେଲେ ନାହିଁ। ଆମର କଣ୍ଟ୍ରାକ୍ଟର ଗାଡ଼ି ଜବତ କଲେ, ତା ସହିତ କଣ୍ଟ୍ରାକ୍ଟରକୁ ଧମକ ଦେଲେ, ଏଠି ଯଦି କାମ କରାଯାଏ ତାହେଲେ ଆପଣଙ୍କ କ୍ୟାମ୍ପ ଆମେ ପୋଡ଼ିଦେବୁ। ବାଧ୍ୟ ହେଇ କଣ୍ଟ୍ରାକ୍ଟର ଏଠୁ ସାମାନ ଧରି ଚାଲିଗଲେ। ପରିସ୍ଥିତି ଯେତେବେଳେ ବେଳକୁ ବେଳ ଦୃଢ଼ ସଂକଳ୍ପ ଉପରକୁ ପଦକ୍ଷେପ ନେବାକୁ ବସିଲା, ଆମେ ବାଧ୍ୟ ହେଇ ଆମର ଯେଉଁ ଗ୍ରାମ୍ୟ ଜଙ୍ଗଲ ଯାଉଛି, ସେ ଗ୍ରାମ୍ୟ ଜଙ୍ଗଲ ଉପରେ ଆମେ 18 ଗୋଟି ପଞ୍ଚାୟତ ସହିତ 40 ଖଣ୍ଡି ଗାଁ ଭାଗ ନେଇଅଛୁ। ସେଥିରେ ପୂର୍ବପୁରୁଷରୁ ଆମେ 40 ବର୍ଷ ପୂର୍ବରୁ ସେ ଜଙ୍ଗଲକୁ ଜଗି ଆସିଛୁ, ତା ପ୍ରତି ଧ୍ୟାନ ଦେଉଛୁ। ତା ସହିତ ସେ ଜଙ୍ଗଲରେ କଡ଼ରା ପତୁରିଆ ବାଘ ଅଛି, ଆଉ ବଜର କାପ୍ତ ଅଛି, ଏମିତି ସବୁ ହରିଣ, ମିରିଗ, ବାରହା ଏସବୁ ଜିନିଷ ଅଛି। ସେମାନଙ୍କର ମୂଳ ଉଦ୍ଦେଶ୍ୟ ଏଇପଟେ ଜଙ୍ଗଲ ଦେଇ ରାସ୍ତା ଗଲେ, ଗଛ କଟା ହେଲେ ସେମାନଙ୍କର ଚୋରା କାଠ ଚାଲାଣ କରିବେ, ତା ସହିତ ବନ୍ୟଜନ୍ତୁକୁ ଶିକାର କରିବେ, ତା ସହିତ ଦେଶୀ ମଦ ନେଇ ଆମର ସରକାରଙ୍କର ଧନକୁ ବାଜପ୍ତ କରାଯିବ। କିନ୍ତୁ ବିଶୃଙ୍ଖଳିତ ଲୋକମାନଙ୍କର ଆଚରଣ ବିଧିକୁ ଆହୁରି ଦିନକୁ ଦିନ ବିଫଳ କରିବାରେ ବସିଛନ୍ତି। ସେଥିପାଇଁ ଏ ଯେଉଁ ଅନ୍ୟାୟପୁରୀ ଚାଲିଛି, ତାକୁ ପ୍ରତିବାଦ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଗୁଡ଼ୁପାଙ୍ଗି ଗ୍ରାମବାସୀ ସହିତ 18 ଗୋଟି ପଞ୍ଚାୟତ, 42ଟି ଗୋଟି ଗାଁ ଶପଥ ନେଇଅଛୁ। ଏ ଜିନିଷ ଯଦି ସତ୍ୟାସତ୍ୟ ଠିକ୍ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଉପରେ ବସିବୁ। ସୁପ୍ରିମକୋର୍ଟରେ ଯାଇକି ଏ କେସ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପହଞ୍ଚିଲାଣି। ସରକାର ବି ଆ ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ସେତେ ଦିନ ପର୍ଯ୍ୟନ୍ତ ଆମେ ସଂକଳ୍ପବଦ୍ଧ ନେଇଛୁ, ରାଜରାସ୍ତାରେ ବସିବୁ। ନ୍ୟାୟ ପାଇଲେ ଆମେ ଯାଇକି ବାହାରକୁ ବାହାରିବୁ। ଆଜି ପର୍ଯ୍ୟନ୍ତ 4 ମାସ ହେଲା ଆମର PMGSY ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା ଗୋଟିଏ ଗାଁକୁ ସେପଟେ ଢେଙ୍କାନାଳ ଠାରେ ବନ୍ଦ କରାଦିଆଯାଇଛି। ତା ସହିତ ଯେଉଁ ଆମର ପଲ୍ଲୀ ଗ୍ରାମ ଅଛି 5 ଗୋଟି, ସେଠି ବି ବନ୍ଦ କରାଦିଆଯାଇଛି। ଆମେ ବର୍ତ୍ତମାନ ବହୁ ଦୁଃଖ ଦୁର୍ଦ୍ଦଶାରେ ରାସ୍ତା କାଦୁଅ ପଙ୍କ ହେଇକି ଯାଉଅଛୁ। ଆପଣମାନେ ସମସ୍ତେ ଦେଖିଥିବେ ମିଡ଼ିଆ ଭାଇମାନେ। ଆଉ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି, ଏ ଯେଉଁ ଆମକୁ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରଖାଯାଇଛି, କଲେକ୍ଟର ମହାଶୟଙ୍କ ପାଖରେ ପରିପ୍ରକାଶ କରନ୍ତୁ, ଏ ଦୁଃଖ ଦୁର୍ଦ୍ଦଶା କେମିତି ଆମଠାରୁ ହଟୁ। ଆଉ ଆଗାମୀରେ ଯେଉଁ ପଲ୍ଲୀ ଭାଇମାନେ ଅଛନ୍ତି, ଏଇ ରାସ୍ତା ଦେଇ କେମିତି ସୁବିଧା ସୁଯୋଗରେ ଯିବେ। ଆଉ ଆଗାମୀ ଦିନରେ ଯେଉଁ ସେ କୂଟଚକ୍ରାନ୍ତ କରିଛନ୍ତି, ଏଇ ଜଙ୍ଗଲ କାଟି ଗ୍ରାମ୍ୟ ଜଙ୍ଗଲକୁ ନଷ୍ଟ କରି ଆମର ଯେଉଁ ଭୂଜଳ ସମ୍ପଦକୁ ନଷ୍ଟ କରି ସେମାନେ ଚାହୁଁଛନ୍ତି ରାସ୍ତା ନେବାକୁ, ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଯିବ। କିନ୍ତୁ ସତ ଧର୍ମ ପଛରେ ଦିନେ ନ୍ୟାୟ ନିଶ୍ଚିନ୍ତ ମିଳିବ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ରାଗ ଗୋଟେ ରହୁଛି, ଗୋଟେ ଜାଗାରେ ଜଙ୍ଗଲ ଅଛି, ଆଉ ଗୋଟେ ଜାଗାରେ ଗୁଡ଼ୁପାଙ୍ଗି ଗ୍ରାମବାସୀମାନେ ଜଙ୍ଗଲ ଜଗିଛନ୍ତି। 2000 3000 ଗଛ ବର୍ତ୍ତମାନ କାଟିକି ସେମାନେ ପକେଇଛନ୍ତି। ସେ ଜଙ୍ଗଲକୁ ଆପଣମାନେ ଦେଖିବେ, ଶାଳ, ପିଆଶାଳ, ବାହାଡ଼ା, ହଇଡ଼ା ଯାବତୀୟ ଜିନିଷ ଗଛ ଅଛି। ସେମାନଙ୍କର ଲାଭ କ'ଣ? ସରକାର କହୁଛନ୍ତି ବୃକ୍ଷଟିଏ ମଣିଷଟିଏ, ବୃକ୍ଷରୋପଣ କରନ୍ତୁ ଆଉ ପରିବେଶ ସନ୍ତୁଳନ ରହିବ, ତା ସହିତ ଶାନ୍ତି ଶୃଙ୍ଖଳା ସମସ୍ତେ ଆଜି ଭଲରେ ରହିବା। ଯେଉଁଥିପାଇଁ ଆଜି ଅକ୍ସିଜେନ୍ ଦରକାର ହେଉଛି, ସରକାର ବାହାର ରାଜ୍ୟରୁ ଅକ୍ସିଜେନ୍ ମଗାଉଛନ୍ତି, ସେଇ ଅକ୍ସିଜେନ୍ ଏଇ ବୃକ୍ଷ ଦ୍ୱାରା ହିଁ ଉତ୍ପାଦନ ହେଉଛି। ସେ ଅକ୍ସିଜେନ୍ ଅଭାବରୁ ଆଜି କୋଟି କୋଟି ଲୋକ ପ୍ରାଣ ହରାଉଛନ୍ତି। କିନ୍ତୁ ସରକାର ଜାଣିବା ଦରକାର। କିନ୍ତୁ ଆଉ ଏଇ ଯେଉଁ ଅନ୍ଧ ମୂକ ବଧିର ସହିତ ଯେଉଁମାନେ 17 ଗୋଟି ଗାଁ ପରିଚାଳନା ହେଉଛନ୍ତି, ଜାଣିକି ନ ଜାଣିଲାର ଅଭିନୟ କରୁଛନ୍ତି, ସେମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଯାଉ, ଗଛ କାଟିଲେ ଆମର କ୍ଷତି କ'ଣ। ଆଉ କୋଟି କୋଟି ଲୋକ ଆଜି ଯେଉଁ କୋଭିଡ଼ କଟକଣାକୁ ନେଇକି ଯେଉଁ ରୋଗ ମାଡ଼ି ଆସୁଛି, କୋଭିଡ଼ ରୋଗ, ସେଥିରେ ଅକ୍ସିଜେନ୍ ଥିଲେ ଆମର କ'ଣ ଲାଭ ହେବ ଆଉ କ'ଣ କ୍ଷତି ହେବ, ସେମାନେ ଭଲ ଭାବରେ ଜାଣିପାରିବେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପଟେ 70% ରାସ୍ତା କାମ ସରିଯାଇଛି, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଉ ଆଉ ଜଙ୍ଗଲ ପ୍ରତି ଧ୍ୟାନ ଦିଆଯାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ସାନ କରୁଛି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ନାୟକ, ଘର ଗୁଡ଼ୁପାଙ୍ଗି, ପୋଷ୍ଟ ମାଳିସାହି, ଥାନା ଜିଲ୍ଲା ନୟାଗଡ଼, ବ୍ଲକ ନୂଆଗାଁ। ମୁଁ ଏଇ ଗାଁର ସଭାପତି ଅଛି ବର୍ତ୍ତମାନ। କହିବାର ଉଦ୍ଦେଶ୍ୟ ହେଲା ଯେ ସେମାନେ ଯେଉଁ ଆମ ନାଁରେ ଅପପ୍ରଚାର କରୁଛନ୍ତି ଯେ ରାସ୍ତା ବନ୍ଦ କରୁଛନ୍ତି ସେମାନେ। ଗୁଡ଼ୁପାଙ୍ଗି ଲୋକ ରାସ୍ତା ବନ୍ଦ କରୁଛନ୍ତି, କିନ୍ତୁ ଗୁଡ଼ୁପାଙ୍ଗି ଲୋକ ସେ ରାସ୍ତା ବନ୍ଦ କରିନାହାନ୍ତି। ସେମାନେ ନିଜେ ବନ୍ଦ କରିକି ଆମ ନାଁରେ ହିଁ ଅପବାଦ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଭଲ ରାସ୍ତାରେ କାହାକୁ ଯିବାକୁ ଭଲ ଲାଗୁନି, ତେଣୁ ସେ ରାସ୍ତା ବନ୍ଦ କରୁଛନ୍ତି, ଆମକୁ କହୁଛନ୍ତି। ତାପରେ ଆମ ରାସ୍ତାରେ ଗଲେ ତାଙ୍କର ଅସୁବିଧା କିଛି ନାହିଁ କି ଆମେ ତାଙ୍କୁ କୌଣସି ଦିନ ରାସ୍ତା ବନ୍ଦ କରୁନୁ, କିଛି ନାହିଁ। କିନ୍ତୁ ସେ ତାଙ୍କର ଏକା ଜିଦି ଯେ ଆମେ ଜଙ୍ଗଲ କାଟିକି ଜଙ୍ଗଲ ବାଟେ ହିଁ ଯିବୁ। କିନ୍ତୁ ଆମର କହିବା ଅର୍ଥ ହେଲା ଯେ ଜଙ୍ଗଲ ବାଟେ ଆମେ କସ୍ମିନ କାଳେ ତାଙ୍କୁ ଛାଡ଼ିଦେବୁ ନାହିଁ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମ ଗାଁ ବାଟେ ଗଲେ କିଛି ଅସୁବିଧା ନାହିଁ।
ଗୋବିନ୍ଦ ଚନ୍ଦ୍ର ନାୟକ, ଗ୍ରାମ ଗୁଡ଼ୁପାଙ୍ଗି, ପଞ୍ଚାୟତ ମାଳିସାହି, ବ୍ଲକ ନୂଆଗାଁ, ଥାନା ଜିଲ୍ଲା ନୟାଗଡ଼। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଜଙ୍ଗଲ ଆଜକୁ 40 ବର୍ଷ ହେଲା ଆମେ ଜଗି ଆସିଛୁ। କିନ୍ତୁ ଏଇ 40 ବର୍ଷ ଭିତରେ ଆଉ 18 ଖଣ୍ଡ ପଞ୍ଚାୟତର 42 ଖଣ୍ଡ ମୌଜା ଏଥିରେ ସାମିଲ ହେଇକି ମୋ ଜଙ୍ଗଲ ସୁରକ୍ଷା ଦେଇ ଆସୁଛୁ। କିନ୍ତୁ ଏଇ 17 ମୌଜା ଚାହୁଁଛନ୍ତି ସଦାବେଳେ ଜଙ୍ଗଲ ନଷ୍ଟ କରିବୁ, ଆଉ ତାଙ୍କର ଉଦ୍ଦେଶ୍ୟ ଏଇଆ। କିନ୍ତୁ ନିଶା ଦ୍ରବ୍ୟ, ଜଙ୍ଗଲ ଶିକାର, କିନ୍ତୁ କାଠ, ଏଇ ପ୍ରକାର ଇଏ ତାଙ୍କର ମତଲବ ଥିବା ସତ୍ତ୍ୱେ ସେ ସେପଟେ ରାସ୍ତା ନେବାକୁ ଚାହୁଁଛନ୍ତି। କିନ୍ତୁ ଆମ ଦେହରେ, ଗୁରୁପାଙ୍ଗିଙ୍କ ଦେହରେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେପଟେ ରାସ୍ତା ଗୋଟେ ମାଟି ଇଞ୍ଚି ବି ପକାଇ ପାରିବୁ ଦେବୁ। ଆମର ଏଇ ଉଦ୍ଦେଶ୍ୟ ହେଲା ଜଙ୍ଗଲ ସୁରକ୍ଷା କରିବୁ, ରାସ୍ତା କରିଦେବୁ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।